ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ମହାନଦୀ ଜଳ ବିବାଦ ନେଇ ଟ୍ରିବ୍ୟୁନାଲରେ ଶୁଣାଣି, ଦୁଇଟି ଦାବି ରଖିଲା ଓଡ଼ିଶା। ସେପଟେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ପ୍ରକଳ୍ପର କାମ ବନ୍ଦ କରିବାକୁ ଦାବି। ଆସନ୍ତା 5ରେ ମାମଲାର ପରବର୍ତ୍ତୀ ଶୁଣାଣି। ଇତିହାସ ରଚିଲା ଇସ୍ରୋ, ସଫଳତାର ସହ ଅନ୍ତରୀକ୍ଷକୁ ଯାତ୍ରା କଲା PSLV C49। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଉତ୍କ୍ଷେପଣ। ଶତ୍ରୁ ଦେଶର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିବ ସାଟେଲାଇଟ୍। ବୈଜ୍ଞାନିକଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ। ଶେଷ ହୋଇଛି ବିହାର ବିଧାନସଭା ଭୋଟିଂ। ଇଭିଏମ୍ରେ ବନ୍ଧା ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। କିଏ ହାତେଇବ ବିହାର ଆସନ? ନଭେମ୍ବର 10କୁ ଅପେକ୍ଷା। ଜୀବନ ପ୍ରଦୀପ ଦାସଙ୍କ ଅଡିଓ ଭାଇରାଲ ପ୍ରସଙ୍ଗରେ ରାଜନୈତିକ ଚର୍ଚ୍ଚା। କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ପ୍ରତିକ୍ରିୟା। ଅଡିଓରେ ବିଜେଡି ବିଜେପି ଗୋଟିଏ ଦଳ ବୋଲି ପ୍ରମାଣିତ। ବିଜେପି କହିଲା ସ୍ଥିତି ଜାହିର କରୁଛି କଂଗ୍ରେସ, ଜବାବ ରଖିଲା ବିଜେଡି। ମ୍ୟାଟ୍ରିକ ଫର୍ମ ପୂରଣ ସ୍ଥଗିତ ନେଇ ବୋର୍ଡ କର୍ତ୍ତୃପକ୍ଷଙ୍କ ବିଜ୍ଞପ୍ତି। ଡିସେମ୍ବର 31 ଯାଏଁ ସ୍କୁଲ ବନ୍ଦ ଘୋଷଣା ହୋଇଥିବାରୁ ନିଆଗଲା ନିଷ୍ପତ୍ତି। ବିନା ପାଠପଢ଼ାରେ ପରୀକ୍ଷା ପ୍ରସ୍ତୁତିକୁ ନେଇ ଅସନ୍ତୁଷ୍ଟ ଥିଲେ ଅଭିଭାବକ। ଦିନକରେ ଗଲା 17 ଜଣଙ୍କ ଜୀବନ। ରାଜ୍ୟରେ 1400ରେ ପହଞ୍ଚିଲା କରୋନା ମୃତ୍ୟୁ। ଖୋର୍ଦ୍ଧାରୁ ସର୍ବାଧିକ 3 ମୃତ। ସେପଟେ 3 ଲକ୍ଷ ପାର କଲା ଆକ୍ରାନ୍ତ ସଂଖ୍ୟା। 24 ଘଣ୍ଟାରେ 1372 ପଜିଟିଭ। ଏବଂ ଏସଟିଏଫ ଜାଲରେ ଧଳା ଜହର ସ୍ମଗଲିଂ ଗ୍ୟାଙ୍ଗ। ବାଲେଶ୍ୱରରୁ ଜବତ ହେଲା କୋଟିଏ ଟଙ୍କାର ବ୍ରାଉନ ସୁଗର। 3 ଜଣ ବ୍ୟବସାୟୀଙ୍କୁ ଗିରଫ କଲା କମିଶନରେଟ ପୋଲିସ। ବାଙ୍ଗାଲୋରରୁ ଆଣି ଓଡ଼ିଶାରେ କରୁଥିଲେ କାରବାର। ଆସିବା ସମ୍ପୂର୍ଣ୍ଣ ଖବରକୁ। ମହାନଦୀ ଜଳ ବିବାଦ ନେଇ ଟ୍ରିବ୍ୟୁନାଲରେ ଶୁଣାଣି। ଶୁଣାଣି ସମୟରେ ଦୁଇଟି ଦାବି ରଖିଲା ଓଡ଼ିଶା। ଅଣମୌସୁମୀ ସମୟରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଜଳ ହୀରାକୁଦ ଜଳଭଣ୍ଡାରକୁ ଛାଡ଼ିବା ନେଇ ଓଡ଼ିଶାର ଅନ୍ତରୀଣ ଆବେଦନ ଉପରେ ବାରମ୍ବାର ବୈଠକ ବିଫଳ ହୋଇଛି। ଉଭୟ ପକ୍ଷ ମଧ୍ୟରେ କୌଣସି ସମାଧାନର ବାଟ ବାହାରି ପାରୁନାହିଁ। ତେଣୁ ଡିସେମ୍ବରରେ କୌଣସି ଏକ ତାରିଖରେ ମାମଲାର ଚୂଡ଼ାନ୍ତ ଶୁଣାଣି କରି ଉଭୟ ପକ୍ଷଙ୍କ ଦାବି ଅନୁସାରେ ରାୟ ଦେବାକୁ ଓଡ଼ିଶା ଦାବି କରିଛି। ଆସନ୍ତା 5ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ସେପଟେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଟ୍ରିବ୍ୟୁନାଲ ମଧ୍ୟବର୍ତ୍ତୀକାଳୀନ ଆଦେଶ ବଳରେ ନିର୍ମାଣାଧୀନ ପ୍ରକଳ୍ପର କାମ ବନ୍ଦ କରିବାକୁ ଦାବି କରାଯାଇଛି।
ଘୁଞ୍ଚି ଘୁଞ୍ଚି ଯାଉଛି ପଦ୍ମ, ତାରିଖ ପରେ ତାରିଖ ଯାଉଛି, କିନ୍ତୁ ବାହାରି ପାରୁନି ନିଷ୍କର୍ଷ। ମହାନଦୀ ଜଳ ବିବାଦ ମାମଲାରେ ଦୁଇଟି ଦାବି ରଖିଛି ଓଡ଼ିଶା। ବାରମ୍ବାର ବୈଠକ ବିଫଳ ହୋଇଥିବା କାରଣରୁ ଉଭୟ ପକ୍ଷ ମଧ୍ୟରେ କୌଣସି ସମାଧାନର ବାଟ ବାହାରି ପାରୁନାହିଁ। ଫଳରେ ଆସନ୍ତା 5 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏପରିକି କମନ ଇନଫର୍ମେସନ ଫର୍ମାଟ ଦାଖଲ ହୋଇପାରିନାହିଁ, ଯେଉଁଥିରେ ପ୍ରବାହିତ ଜଳର ପରିମାଣ, ଉପଯୋଗୀ ଜଳର ପରିମାଣ, କେତୋଟି ବ୍ୟାରେଜ ବା ଡ୍ୟାମ ରହିଛି, ସବୁର ତଥ୍ୟ ରହିବ। ଏଥିରେ ସମ୍ପୃକ୍ତ ରାଜ୍ୟର ବିଶେଷଜ୍ଞମାନେ କମନ ଇନଫର୍ମେସନ ଫର୍ମାଟ ପାଇଁ ସହଯୋଗ କରିବେ। ଏଥିପାଇଁ ଏକ ଏକ୍ସପର୍ଟ କମିଟି ଗଠନ କରିଛନ୍ତି। ସୂଚନା ସଂଗ୍ରହ କରିବା ଏକ ଲମ୍ବା ପ୍ରକ୍ରିୟା। ଟ୍ରିବ୍ୟୁନାଲ ରାୟ ଶୁଣାଇବା ବିଳମ୍ବ ହୋଇପାରେ। ତେଣୁ ତା ପୂର୍ବରୁ ଏକ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଦେଇ ବେନିୟମ ଭାବେ ହେଉଥିବା ପ୍ରକଳ୍ପ କାମକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି କହିଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନ ଆବାହକ ସୁଦର୍ଶନ ଦାସ।
ଆମେ ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ କହିବାକୁ ଚାହୁଁ ସ୍ପଷ୍ଟ ଭାବରେ ଯେ ମହାନଦୀ ଟ୍ରିବ୍ୟୁନାଲ ତୁରନ୍ତ ଗୋଟେ ଇଣ୍ଟରିମ୍ ଅର୍ଡର ଦିଅନ୍ତୁ ଏବଂ ଇଣ୍ଟରିମ୍ ଅର୍ଡର ଦେଇକି ଯେଉଁ କଥା ଆମେ କହୁଥିଲୁ ଯେ ଯେଉଁ ଇଲିଗାଲ ଯେଉଁ ପ୍ରୋଜେକ୍ଟ ସବୁ ହେଇଛି ଛତିଶଗଡ଼ରେ, ସେ ଇଲିଗାଲ ପ୍ରୋଜେକ୍ଟ ଗୁଡ଼ିକୁ କମିଶନିଂ କରନ୍ତୁ ନାହିଁ, ନୂଆ ପ୍ରୋଜେକ୍ଟ ଗୁଡ଼ିକୁ କରନ୍ତୁ ନାହିଁ। ତେଣୁ ଗୋଟେ ଇଣ୍ଟରିମ୍ ଅର୍ଡର ଟ୍ରିବ୍ୟୁନାଲର ନିହାତି ଆବଶ୍ୟକ।
ବିଜେପି କହିଛି ଟ୍ରିବ୍ୟୁନାଲ ହେଉଛି ଏକ ନ୍ୟାୟିକ ପ୍ରକ୍ରିୟା, ସମସ୍ତ ପକ୍ଷକୁ ଶୁଣିବା ପରେ ରାୟ ଦେବେ, ଏଥିରେ ବ୍ୟସ୍ତ କାହିଁକି? ସେପଟେ ବିଜେଡି କହିଛି ରାଜ୍ୟର ହକ୍ ପାଇଁ ରାଜ୍ୟ ସରକାର ଲଢ଼େଇ ଜାରି ରଖିଛନ୍ତି, ନ୍ୟାୟ ନ ମିଳିବା ଯାଏ ଲଢ଼େଇ ଜାରି ରହିବ।
ମଧ୍ୟସ୍ଥତାରେ ବି ଦୁଇ ଦୁଇ ଥର ଫେଲ୍ ମାରିଲା, ଆଲୋଚନା କଲେ ନାହିଁ, ଯିଏ ଗଲେ ନାହିଁ ଏମାନେ। ତେଣୁକରି ଯୋଉ କଥା ହାତରେ ଛିଣ୍ଡିଥାନ୍ତା ତାକୁ ଆଜି କୁରାଢ଼ି କଟୁରୀ ଲଗେଇକି ଛିଣ୍ଡେଇବା ପାଇଁ ଯେଉଁ ଉଦ୍ୟମ ହେଉଛି, ସେଥିରେ ନିଶ୍ଚିତ ଭାବରେ ସମୟ ଲାଗିବ। ତେଣୁକରି ଆମେ ଯେଉଁ ସମୟ ଯେଉଁଥିରେ ଅଧିକା ଲାଗିବ ସେ ବ୍ୟବସ୍ଥାକୁ ଯେତେବେଳେ ଓହ୍ଲେଇଛେ, ତେଣୁକରି ତା ଉପରେ ବିଶେଷ କିଛି କହିବାର ନାହିଁ। ଟ୍ରିବ୍ୟୁନାଲ ବର୍ତ୍ତମାନ ଯେବେ ନିଷ୍ପତ୍ତି ନେବେ ସେ କଥାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଲଢ଼େଇ ଆମର ମହାନଦୀ ପାଇଁ ସବୁଦିନ ଥିଲା, ଏବେ ବି ଅଛି। ଏବଂ କରୋନା ପରିସ୍ଥିତି ଯୋଗୁଁ ଆମେ କ'ଣ ଆଉ ସବୁବେଳେ ଲୋକଙ୍କୁ ଗ୍ୟାଦରିଂ କରିକି ଲଢ଼େଇ ରଖିପାରିବୁ? ଆମେ କିନ୍ତୁ ଲଢ଼େଇ କେନ୍ଦ୍ର ସହିତ ସବୁବେଳେ ଅଛି। ଏବେ ମହାନଦୀ ପାଇଁ ଜଳ ବିବାଦ ଯେଉଁ ଅଛି ଆମର ମହାନଦୀର ଆଉ ପାଣି ଯେତିକି ଓଡ଼ିଶାର ଭାଗ ପଡ଼ିବା କଥା, ଓଡ଼ିଶା ତାର ଲଢ଼େଇ ଜାରି ରଖିଛି।
ମହାନଦୀ ଜଳ ବିବାଦ ମାମଲାରେ ପକ୍ଷଭୁକ୍ତ ରାଜ୍ୟଙ୍କ ମଧ୍ୟରେ ନଥିପତ୍ର ଆଦାନ ପ୍ରଦାନ ପାଇଁ କମନ ଇନଫର୍ମେସନ ଫର୍ମାଟ ଚୂଡ଼ାନ୍ତ ହୋଇଥିବା ବେଳେ ଓଡ଼ିଶା ଏଥିରେ ଛତିଶଗଡ଼ ଦ୍ୱାରା ହୋଇଥିବା ବ୍ୟାରେଜ ତଥ୍ୟ ରଖିବାକୁ ଦାବି କରିଛି। ଅନ୍ୟପଟେ ଛତିଶଗଡ଼ କେତେ ବ୍ୟାରେଜ କରିଛି, ଏହାର ଉଚ୍ଚତା ଓ କ୍ଷମତା କେତେ ଭଳି ସବିଶେଷ ତଥ୍ୟ ଆସେସରଙ୍କୁ ନଦେଲେ ଓଡ଼ିଶା ଆବେଦନ କରିପାରିବ ବୋଲି ଟ୍ରିବ୍ୟୁନାଲ କହିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
Baleswar ଉପନିର୍ବାଚନର ଖୋଲିଲା ଗୁମର। ବିରୋଧୀ କଂଗ୍ରେସ ପୂର୍ବରୁ ବିଜେଡି ବିଜେପି ଏକ ବୋଲି କହୁଥିବା ବେଳେ ଏବେ ଖୋଦ୍ ବିଜେଡିର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କର ଏକ ଭାଇରାଲ ଭିଡିଓରେ ଏକଥା ଶୁଣିବାକୁ ମିଳିଛି। କଂଗ୍ରେସ ଏକଥାକୁ ନେଇ ଉଭୟ ବିଜେଡି ବିଜେପିକୁ ଟାର୍ଗେଟ କରିଥିବା ବେଳେ ରାଜ୍ୟ ରାଜନୀତି ଏବେ ସରଗରମ ହୋଇଛି। ସେପଟେ ବିଜେଡିର କହିବା କଥା, ଦଳୀୟ ଟିକେଟ ନ ପାଇବାରୁ ଜୀବନ ଏଭଳି କଥା କହିଛନ୍ତି। ଗୁମର ଖୋଲିଲା ଅଡିଓ ଭାଇରାଲ, ପଦାରେ ପଡ଼ିଲା ବିଜେଡି ବିଜେପି ଭିତିରି ସମ୍ପର୍କ। ଭାଇରାଲ ଅଡିଓକୁ ନେଇ ରାଜନୈତିକ ଚର୍ଚ୍ଚା। ବିଜେଡି ଓ ବିଜେପି ମଧ୍ୟରେ ଥିବା ଭିତିରି ସମ୍ପର୍କର ଗୁମର ଖୋଲିଛନ୍ତି ବିଜେଡିର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। ଦଳୀୟ ଟିକେଟ ନ ପାଇବାରୁ ଦଳ ବିରୋଧରେ କଡ଼ା ମନ୍ତବ୍ୟ ଦେବା ସହ ବିଜେପି ବିଜେଡି ଗୋଟିଏ ଦଳ ବୋଲି କହି ବଡ଼ ବିବାଦ ସୃଷ୍ଟି କରିଛନ୍ତି ଜୀବନ ପ୍ରଦୀପ। ଜୀବନ ପ୍ରଦୀପ ଦାସ ଜଣେ କର୍ମୀଙ୍କ ସହ ସେ କଥା ହୋଇଥିଲେ, ଯାହାର ଅଡିଓ ଭାଇରାଲ ହୋଇଛି। ଏଥିରେ ସେ ଅଭିଯୋଗ କରିଛନ୍ତି ଯେ ବାଲେଶ୍ୱର ଉପନିର୍ବାଚନରେ ଟିକେଟ ପାଇଥିବା ସ୍ୱରୂପ ଦାସ ହେଉଛନ୍ତି ରବୀନ୍ଦ୍ର ଜେନାଙ୍କ ଲୋକ ଏବଂ ରବି ଜେନା ହିଁ ସ୍ୱରୂପ ଦାସଙ୍କୁ ଟିକେଟ ପ୍ରଦାନରେ ସାହାଯ୍ୟ କରିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି, ବାଲେଶ୍ୱରରେ ଆଉ ଶାନ୍ତି ରହିବ ନାହିଁ, ବିହାର ପରି ରାଜନୀତି ହୋଇଯିବ। ଏହା କହିବାରୁ ମତେ ସେମାନେ ଘରେ ବସାଇ ଦେଇଛନ୍ତି। ଏହାପରେ ଅଡିଓରେ ସମ୍ପୃକ୍ତ ବ୍ୟକ୍ତି ଆପଣ କଣ କରିବେ ବୋଲି ପଚାରିବାରୁ ଜୀବନ କହିଛନ୍ତି ଯେ ମୋଷ୍ଟଲି ବିଜେପିକୁ ଭୋଟ ଦେବେ। ଏହିପରିକି ବିଜେପି ଓ ବିଜେଡି ଗୋଟିଏ ଦଳ ବୋଲି ମଧ୍ୟ ସେ ଭାଇରାଲ ଅଡିଓରେ ଶୁଣିବାକୁ ମିଳୁଛି।
ବସେଇଦେଲେ ମତେ, ଦଳ ବସେଇଦେଲା, ଆଉ କଣ କରିବି?
ମାନେ ଆକ୍ଚୁଆଲି ମ୍ୟାଟର କିଛି ମାନେ ବୁଝିପାରିଲୁନି ଆମେ ଇଏ ଦଳର।
ବଟ ପୁରା ମାନେ ବଦମାସି, ମୋ ସାଙ୍ଗରେ ସବୁ ବେଇମାନି କଲେ, ବଦମାସି କଲେ। ସିଏ ଆକ୍ଚୁଆଲି ଥିଲା ଯେ ରବି ଜେନା ତାକୁ ଗୋଟେ ଟିକଟ ଦିଆ କରେଇଲା ହେଲା, ଦିଆ କରେଇକି ତାକୁ କହିଦେଇଥିଲା ଯେ ତୁ କହିବୁ ମୁଁ ଲଢିବିନି, ମୁଁ ଛାଡ଼ିଦେବି। ସିଏ ବି ପ୍ରଥମ ମିଡିଆରେ ସେ କହିଲା ମୁଁ କିଏ, ମୁଁ ଲଢିବିନି, ସେ ସାର୍ ଲଢିବେ, ରବିବାବୁ ଲଢିବେ। କିନ୍ତୁ ସେତେବେଳେ ମୁଁ ଜିଦ୍ ଧରିଲି, ମୁଁ କହିଲି ଯଦି ଟିକେଟ ଚେଞ୍ଜ ହବ ତାହେଲେ ମୁଁ କାହିଁକି ଲଢିବିନି, ରବି ଜେନା କାହିଁକି ଲଢିବ?
ଆଚ୍ଛା।
ମାନେ ଯେତିକି ଚୋର ଡାକାତ ଗୁଣ୍ଡା ବାଲେଶ୍ୱର ଯେତେ ଯୋଉ ଆମେ ଯୋଉ 20 ବର୍ଷ ହେଲା ବାଲେଶ୍ୱର ଟାଉନକୁ ଶାନ୍ତି ରଖିଛେ, ସେ ଆଉ ରହିବ ନାହିଁ।
ହୁଁ ହୁଁ
ତେଣୁ ଏସବୁ କଥା ମୁଁ ଯେତେବେଳେ ମାନେ କହିଲା ବେଳକୁ ମତେ ସେମାନେ ଘରେ ବସେଇଦେଲେ।
ହୁଁ। ଏବେ ଆପଣ କଣ କଲେ?
ହଁ, ତେଣୁ ମୁଁ ଆମ ଲୋକ ମୋଷ୍ଟଲି ସବୁ ବିଜେପିକୁ ଭୋଟ ଦେଲେ।
ସେପଟେ କଂଗ୍ରେସ କହିଛି, ଅଡିଓ ଭାଇରାଲ ପ୍ରମାଣ କରୁଛି କି ବିଜେଡି ବିଜେପି ଗୋଟିଏ। ଚିଟଫଣ୍ଡ ସ୍କାମ ଭଳି ବିଭିନ୍ନ ଦୁର୍ନୀତିରେ ସୁରକ୍ଷା ପାଇଁ ଉଭୟ ଏକାଠି ହୋଇଛନ୍ତି ବୋଲି କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି। ଅନ୍ୟପଟେ ବିଜେପି କହିଛି, ଏଭଳି ମନ୍ତବ୍ୟ ଶସ୍ତା ମନ୍ତବ୍ୟ ଦେଇ ସେ ନିଜର ବିଶ୍ୱସନୀୟତା ହରାଇଛନ୍ତି। କଂଗ୍ରେସ ନିଜର ସ୍ଥିତି ଜାହିର କରିବାକୁ ଏଭଳି କହୁଛି ବୋଲି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସେପଟେ ବିଜେଡିର କହିବା କଥା, ବାଲେଶ୍ୱରରେ ଦଳୀୟ ପ୍ରାର୍ଥୀ ହେବାକୁ ଜୀବନ ପ୍ରଦୀପ ଆଶାୟୀ ଥିଲେ, ଟିକେଟ ନ ପାଇବାରୁ ସେ ଏଭଳି କହିଛନ୍ତି। ଅନ୍ୟପଟେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ସ୍ୱାର୍ଥରେ ବାଧା ଆସିବାରୁ ସେ ଏଭଳି କହିଛନ୍ତି, କିନ୍ତୁ ଆମେ ସବୁବେଳେ ବିଜେପି ଆଉ କଂଗ୍ରେସ ଠାରୁ ସମଦୂରତା ରକ୍ଷା କରିଛୁ।
ସେ ଯାହା କହିଛନ୍ତି ଅକ୍ଷର ଅକ୍ଷର ସତ, ଆଗରୁ କହୁଛି, ଏଇନା କହୁଛି, ସେ ତ ଆଡଭାନ୍ସ କହିଛନ୍ତି ବିଜେଡି ବିଜେପି ଗୋଟିଏ। ଘଟଣା ହେଉଛି, ଯଦିଓ ବିଜେପି କି ଗେଟ୍ ଆଉଟ୍ କଲେ ନବୀନ ବାବୁ, ସିବିଆଇ ଭୟ।
ଦେଖନ୍ତୁ, ସିଏ ମୋ ମାନସିକତା ଯାହା ଥିବ ତାହା ମୋ କଥାରେ ପରିସ୍ଫୁଟନ ହେବ। ତେଣୁକରି ସେ ମାନସିକତାକୁ ପରିହାର କରିବା ଆବଶ୍ୟକତା ଅଛି। ଏବଂ ଏଭଳି ଲଘୁ ଭାଷା ଗୋଟେ ରାଜନୈତିକ ଦଳରେ ସେ ବିଧାୟକ ଥିଲେ, ଭାରତୀୟ ଜନତା ପାର୍ଟିରେ ବି ଲମ୍ବା ସମୟ ଧରିକି ବିଧାୟକ ଥିଲେ, ବିଜୁ ଜନତା ଦଳ ତାପରେ ଯୋଗଦାନ କଲେ, ବିଜୁ ଜନତା ଦଳରେ ବିଧାୟକ ଥିଲେ। ଏତେ ଥର ଲୋକପ୍ରତିନିଧି ହେଲା ପରେ ଏଭଳି ମନ୍ତବ୍ୟ ଦେବା ନିଶ୍ଚିତ ଭାବରେ ସମୀଚୀନ ନୁହେଁ ବୋଲି ମୁଁ ଭାବୁଛି।
ସେ ଟିକେଟ ଯେହେତୁ ନ ପାଇଲେ, ସେ ଦୁଃଖରେ ତାଙ୍କର କହିଛନ୍ତି, ରିଆକ୍ସନ କରି କହିଛନ୍ତି। ସେ ଯେତେବେଳେ ବିଜେଡ଼ିର ଟିକେଟ ନେଇକି ଲଢୁଥିଲେ, ସେତେବେଳେ ତ କହୁନଥିଲେ କାହିଁ ବିଜେପି ବିଜେଡ଼ି ଗୋଟିଏ। ଯେତେବେଳେ ସେ ବିଜେପି ସାଙ୍ଗରେ ଲଢୁଥିଲେ, ଟିକେଟ ପାଇଥିଲେ, 19 ମସିହାରେ ସେ ଟିକେଟ ପାଇକି ଯେତେବେଳେ ଲଢିଥିଲେ, ସେତେବେଳେ ତ ସେ ବିଜେପି ସାଙ୍ଗରେ ଲଢୁଥିଲେ। ସେତେବେଳେ ଯଦି ଗୋଟିଏ ଥିଲେ, ତାହେଲେ କାହିଁ?
ଟିକେଟ ନ ପାଇ ଦଳ ବିରୋଧରେ ବିଷ ଓଗାଳିବା ସହ ବିଜେଡି ବିଜେପି ସମ୍ପର୍କ କଥାକୁ ସ୍ପଷ୍ଟ କରିବା ଏବେ ରାଜନୈତିକ ମହଲରେ ମୁଖ୍ୟ ଚର୍ଚ୍ଚାର କାରଣ ହୋଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। ସ୍ଥଗିତ ହେଲା ଦଶମ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା। ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ପରେ ମାଧ୍ୟମିକ ଶିକ୍ଷା ପରିଷଦ ନିଷ୍ପତ୍ତି ନେଇଛି। ଏନେଇ ପ୍ରେସ୍ ବିଜ୍ଞପ୍ତି ଜରିଆରେ ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଫର୍ମ ଫିଲ୍ଅପ୍ ବିବାଦ ସମ୍ବନ୍ଧୀୟ ପରବର୍ତ୍ତୀ ବିଜ୍ଞପ୍ତି ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ପ୍ରକାଶ ପାଇବ। ତେବେ ମ୍ୟାଟ୍ରିକ୍ ଫର୍ମ ଫିଲ୍ଅପ୍ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯିବା ପରେ ତେଜି ଥିଲା ଅସନ୍ତୋଷ, ଯାହାଫଳରେ ବିଦ୍ୟାଳୟ ଗଣଶିକ୍ଷା ପକ୍ଷରୁ ଫର୍ମ ଫିଲ୍ଅପ୍କୁ ସ୍ଥଗିତ ରଖିବା ପାଇଁ ବୋର୍ଡ ସଭାପତିଙ୍କୁ ଚିଠି କରାଯାଇଥିଲା। ରାଜ୍ୟରେ 1400 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଆଜି ରାଜ୍ୟରେ ସର୍ବାଧିକ 17 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 3 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ କଟକ, ମୟୂରଭଞ୍ଜ, ସମ୍ବଲପୁର, ବରଗଡ଼ରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1410କୁ ବୃଦ୍ଧି ପାଇଛି। ସେହିଭଳି ରାଜ୍ୟରେ 3 ଲକ୍ଷ ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଦିନକରେ 1372 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 796 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 576। ସର୍ବାଧିକ 145 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 121, ନୂଆପଡ଼ାରୁ 108 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,00,140କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ ସୁସ୍ଥ ହୋଇଛନ୍ତି 2,85,174 ଜଣ ଏବଂ ଆକ୍ଟିଭ କେସ୍ ରହିଛି 13,503ଟି। କୋଭିଡ କଟକଣାକୁ ଫୁ କଲେ ଶ୍ରଦ୍ଧାଳୁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଧିଷ୍ଠାତ୍ରୀ ଦେବୀ ମା ମହାମାୟୀଙ୍କ ପୀଠରେ ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସର ଶନିବାର ଦିନ ରାଜ୍ୟର ବିଭିନ୍ନ ଜାଗାରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଚଳିତ ବର୍ଷ ମଧ୍ୟ ମାଙ୍କ ବ୍ରତ ପାଳିବା ପାଇଁ ଲୋକଙ୍କ ଭିଡ଼ ଲାଗି ରହିଛି। ମନ୍ଦିର ବନ୍ଦ ପାଇଁ ସରକାରଙ୍କ କଡ଼ା ନିର୍ଦ୍ଦେଶ ଥିବା ସତ୍ତ୍ୱେ ଏତେ ସଂଖ୍ୟାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଜିଲ୍ଲାରେ ସର୍ବାଧିକ କରୋନା ସଂକ୍ରମିତ ଓ ମୃତ୍ୟୁ ହୋଇଥିବା ବେଳେ ସ୍ଥାନୀୟ ପ୍ରଶାସନର ଖାମଖିଆଲି ନୀତି ଯୋଗୁଁ ସଂକ୍ରମଣ ବୃଦ୍ଧି ଆଶଙ୍କା ସୃଷ୍ଟି ହେଉଛି। ଏଣୁ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବା ପଦକ୍ଷେପ ନେବା ଜରୁରୀ ହୋଇଛି। ଚଳିତ ବର୍ଷ କରୋନା ମହାମାରୀ ପାଇଁ ବାଣ ବିକ୍ରି ଓ ତିଆରି ଉପରେ କଟକଣା ଜାରି କରାଯାଇଛି। ଆଜି ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆସ୍କା ନଳବଣ୍ଟାରେ ଚଢ଼ାଉ କରାଯାଇଛି। ନଳବଣ୍ଟା ଗାଁରେ ବାଣ ତିଆରି କରି ବିକ୍ରି କରାଯାଇଥିବା ବେଳେ ଆଜି ଆସ୍କା ପୋଲିସ ନଳବଣ୍ଟା ଗାଁରେ ଚଢ଼ାଉ କରିବା ସହ ବହୁ ପରିମାଣର ବେଆଇନ ବାଣ ତିଆରି ସରଞ୍ଜାମ ଓ ବିଭିନ୍ନ ପ୍ରକାର ବାଣ ଜବତ କରିଥିଲା। ଏହାସହ 3 ଜଣ ବାଣ ମାଫିଆକୁ ଗିରଫ କରାଯାଇଛି। ତେବେ ଜବତ ହୋଇଥିବା ବାଣର ଆନୁମାନିକ ମୂଲ୍ୟ 70 ଲକ୍ଷରୁ ଅଧିକ ଟଙ୍କା ହେବ। ସେପଟେ ଏହି ଘଟଣାରେ ନବ ବେହେରା, ଜିତୁ ପ୍ରଧାନ ଏବଂ ରଞ୍ଜନ ପ୍ରଧାନଙ୍କ ସମେତ ଆଉ 9 ଜଣଙ୍କୁ ପୋଲିସ ଗିରଫ କରିଛି। ଅନ୍ୟପକ୍ଷରେ ଆଉ 13 ଜଣ ଫେରାର ଥିବା ଆସ୍କା ଥାନାଧିକାରୀ ପ୍ରଶାନ୍ତ କୁମାର ସାହୁ କହିଛନ୍ତି। ଇତିହାସ ରଚିଲା ଇସ୍ରୋ। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ଆଜି ଭୂ ପର୍ଯ୍ୟବେକ୍ଷଣ ଉପଗ୍ରହ EOS-1କୁ ସଫଳତାର ସହ ଉତ୍କ୍ଷେପଣ କରିଛି। ଏଥିରେ 9ଟି ବିଦେଶୀ ଉପଗ୍ରହ ମଧ୍ୟ ଉତ୍କ୍ଷେପଣ କରାଯାଇଛି। ଏହି ଉପଗ୍ରହ ଆଜି ଅପରାହ୍ନ 3ଟା 2 ମିନିଟ୍ରେ ଉତ୍କ୍ଷେପଣ ହେବାର ଥିଲା, କିନ୍ତୁ ବଜ୍ରପାତ ହେବାରୁ ଉତ୍କ୍ଷେପଣରେ ଡେରି ହୋଇଥିଲା। ଏହାଯୋଗୁଁ ରକେଟ୍ର ଇଲେକ୍ଟ୍ରୋନିକ୍ସ ଯନ୍ତ୍ରାଂଶ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଥିଲା। ତେଣୁ 10 ମିନିଟ୍ ବିଳମ୍ବରେ ଅପରାହ୍ନ 3ଟା 12 ମିନିଟ୍ରେ ଉତ୍କ୍ଷେପଣ କରାଯାଇଛି।
ଏସ୍ଟିଏଫ୍ କବ୍ଜାରେ ବ୍ରାଉନ୍ ସୁଗର ବ୍ୟବସାୟୀ। ବିଶେଷ ସୂତ୍ରରୁ ଖବର ପାଇ ବାଲେଶ୍ୱର ଅଞ୍ଚଳରେ ଥିବା ହୋଟେଲ ଜ୍ୟୋତିସାଗରରେ ରେଡ୍ କରିଥିଲା ଏସ୍ଟିଏଫ୍। ରେଡ୍ ପରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବା ସହ ସେମାନଙ୍କଠାରୁ 1 କେଜି 105 ଗ୍ରାମ ବ୍ରାଉନ୍ ସୁଗରକୁ ଜବତ କରାଯାଇଛି। ତେବେ ଚଳିତ ବର୍ଷ ବେଆଇନ ବ୍ରାଉନ୍ ସୁଗର କାରବାର ଘଟଣାରେ 25ଟି କେସ୍ରେ 47 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏଥିସହ 23 କେଜି 273 ଗ୍ରାମ ବ୍ରାଉନ୍ ସୁଗର ମଧ୍ୟ ଜବତ କରାଯାଇଛି।
ଏସ୍ଟିଏଫ୍ ଜାଲରେ ଧଳା ଜହର ସ୍ମଗଲିଂ ଗ୍ୟାଙ୍ଗ। ଜବତ ହେଲା 1 କେଜି 105 ଗ୍ରାମ ବ୍ରାଉନ ସୁଗାର। ଗଳିକନ୍ଦିରେ ଚାଲିଛି ଧଳା ଜହର ଡିଲ୍। 3 ଜଣ ବ୍ରାଉନ ସୁଗାର ବ୍ୟବସାୟୀ ଗିରଫ। ବିଶେଷ ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ର ଏକ ଟିମ୍ ବାଲେଶ୍ୱର ସହଦେବଖୁଣ୍ଟା ଜ୍ୟୋତିସାଗର ହୋଟେଲରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଅଭିଯୁକ୍ତଙ୍କଠାରୁ ବ୍ରାଉନ ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ। ଏହା ସହିତ 3 ଜଣ ବ୍ରାଉନ ସୁଗାର ବ୍ୟବସାୟୀଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଅଭିଯୁକ୍ତମାନେ ବିହାର ଓ ୱେଷ୍ଟବେଙ୍ଗଲରୁ ବ୍ରାଉନ ସୁଗାର ଆଣି ଓଡ଼ିଶାରେ କାରବାର କରୁଛନ୍ତି। ତେବେ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣିବା ପରେ ଆଉ କିଛି ନୂଆ ତଥ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ଏସ୍ଟିଏଫ୍ ଏସ୍ପି ପ୍ରଶାନ୍ତ ଭୋଇ।
1 kilo 105 gram brown sugar from Sahadev Khunta PS area. ସେ ଗୋଟେ ଜାଗା ଅଛି, ଜ୍ୟୋତିସାଗର ବୋଲି ହୋଟେଲ ଅଛି ସହଦେବ ଥାନା, ସହଦେବ ଖୁଣ୍ଟା ଥାନା ଅଣ୍ଡରରେ। ସେଠି ସେ ଡିଲ୍ କରିବେ ବୋଲି ତିନି ଜଣ, ଆଉ ସେମାନେ ସବୁ ଡିଲ୍ କରିବେ ବୋଲି ବ୍ରାଉନ୍ ସୁଗାର ଧରିକି ଅପେକ୍ଷା କରିଥିଲେ। ଏ ଖବର ପାଇକି ଏସ୍ଟିଏଫ୍ ଜାଲ ବିଛେଇଥିଲା with the assistance of local police and ସେ ତିନି ଜଣଙ୍କୁ ଆରେଷ୍ଟ କଲା ଏବଂ ସେମାନଙ୍କ ପାଖରୁ 1 କିଲୋ 105 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି ଏବଂ a cash of ₹85,000 have been recovered and seized.
ଭୁବନେଶ୍ୱରରୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ସବୁଠି ବେଧଡ଼କ ଭାବେ ଚାଲିଛି ଧଳା ଜହର କାରବାର। ଗତ କିଛି ଦିନ ତଳେ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ 1 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ଜବତ କରିଥିଲା ଏସ୍ଟିଏଫ୍। ତେବେ ଚଳିତ ବର୍ଷ ବେଆଇନ ବ୍ରାଉନ ସୁଗାର କାରବାର ଘଟଣାରେ ଏସ୍ଟିଏଫ୍ 25ଟି କେସ୍ରେ 47 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏଥିସହିତ 23 କେଜି 273 ଗ୍ରାମ ବ୍ରାଉନ ସୁଗାର ଜବତ କରିସାରିଛି।
ସୁଦ୍ଧା ଆମେ 25ଟା case, brown sugar case registry କରିଛୁ ଆଉ ବର୍ତ୍ତମାନ ସୁଦ୍ଧା 23 KG 273 gram brown sugar seizure କରିଛୁ ଆଣ୍ଡ 47 ଡ୍ରଗ୍ ପେଡଲାରମାନଙ୍କୁ ଆରେଷ୍ଟ କରିଛୁ। ତଦନ୍ତ ତ ଚାଲୁଛି। କଥା ହେଉଛି, ଯେଉଁମାନେ ସବୁ ବଡ଼ ବଡ଼ ବେପାରୀ, ସେମାନେ ସାଇଡ଼୍ ହେଇକି ରହିଯାଉଛନ୍ତି। ଦେ ଆର୍ ସେଣ୍ଡିଂ, ଶୁଣନ୍ତୁ, ସେମାନେ they are sending agents to deliver consignment from ଅମୁକ ଜାଗାଠୁ ଅମୁକ ଜାଗାକୁ ନେଇଯା। ସେମାନେ ପଛରେ ରହୁଛନ୍ତି। ଆମେ ବି ତଦନ୍ତରୁ ସେମାନଙ୍କର ନାଁ, ନେମ୍, ଆଡ୍ରେସ୍ ସବୁ ଆସର୍ଟେନ୍ କରିକି ଆରେଷ୍ଟ କରୁଛୁ।
ବ୍ରାଉନ ସୁଗାର କାରବାରକୁ ରୋକିବା ଦିଗରେ ସ୍ପେଶାଲ ଡ୍ରାଇଭ୍ ଜାରି ରଖିଛି ଏସ୍ଟିଏଫ୍। ଅନେକ ବଡ଼ ବଡ଼ ବ୍ୟବସାୟୀମାନଙ୍କୁ ଧରିବା ସହିତ ପୁଳା ପୁଳା ଧଳା ଜହର ମଧ୍ୟ ଜବତ କରାଯାଇଛି। ହେଲେ ଆଜି ପର୍ଯ୍ୟନ୍ତ କିଙ୍ଗପିନ୍ ପାଖରେ ପହଞ୍ଚି ପାରୁନି ଏସ୍ଟିଏଫ୍ର ହାତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରକାଶଙ୍କ ସହ ସୁବୋଧ ପ୍ରଧାନ, ଏମବିସି ନ୍ୟୁଜ୍।
ରାଜଧାନୀରେ ବ୍ୟାଙ୍କ ଡକାୟତି ଘଟଣାର ମାଷ୍ଟର ମାଇଣ୍ଡ ଗିରଫ ହୋଇଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ଆଇଓବି ବ୍ୟାଙ୍କର ଲୁଟ୍ରେ ସୌମ୍ୟଙ୍କୁ ବନ୍ଧୁକ ଯୋଗାଇଥିଲା ରଣୁ ଭୋଇ। ମଞ୍ଚେଶ୍ୱର ଥାନା ପୋଲିସ ରଣୁକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। ସୌମ୍ୟଙ୍କୁ ବନ୍ଧୁକ ଯୋଗାଇ ବ୍ୟାଙ୍କ ଲୁଟ୍ର ପ୍ରସ୍ତୁତ କରିଥିଲା ବ୍ଲୁପ୍ରିଣ୍ଟ।
ରାଜଧାନୀ ବରିମୁଣ୍ଡ ସ୍ଥିତ ବ୍ୟାଙ୍କ ଡକାୟତି ଘଟଣା, ମାଷ୍ଟର ମାଇଣ୍ଡ ରଣୁ ଓରଫ ରଞ୍ଜନ ଭୋଇ ଗିରଫ। ଭୁବନେଶ୍ୱରର ବରିମୁଣ୍ଡ ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ଆଇଓବି ବ୍ୟାଙ୍କରୁ ଲୁଟ୍ ଘଟଣାରେ ମାଷ୍ଟର ମାଇଣ୍ଡ ଗିରଫ। ଏକ ମାସ ପରେ ଟାଙ୍ଗି ବନ୍ଦ ଗାଁର ରଣୁ ଓରଫ ରଞ୍ଜନ ଭୋଇକୁ ଗିରଫ କରିଛି କମିଶନରେଟ ପୋଲିସ। ବ୍ୟାଙ୍କ ଲୁଟ୍ ଘଟଣାରେ ଗିରଫ ସୌମ୍ୟଙ୍କୁ ବନ୍ଧୁକ ଯୋଗାଇବାରେ ମାଷ୍ଟର ମାଇଣ୍ଡ ଥିଲା ରଣୁ। ବ୍ୟାଙ୍କ ଋଣ ସୁଝି ନପାରିବାରୁ ବ୍ୟାଙ୍କରୁ ଲୁଟ୍ କରିଥିବା ସୌମ୍ୟ କହିଛି। ପରେ ୟୁଟ୍ୟୁବରୁ ବ୍ୟାଙ୍କ ଲୁଟ୍ର ତରିକା ଶିଖିଥିଲେ। ଅନଲାଇନରୁ ବ୍ୟାଙ୍କ ଲୁଟ୍ର ତରିକା ଶିଖିବା ପରେ ବନି ଯାଇଥିଲା ବ୍ୟାଙ୍କ ଡକାୟତ। କରୋନା କଟକଣା ଯୋଗୁଁ ସେ ଋଣ ଭାରରେ ବୁଡ଼ି ଚିନ୍ତାଗ୍ରସ୍ତ ହୋଇପଡ଼ିଥିଲା। ତେବେ କରୋନା ତାଙ୍କୁ ଡକାୟତ ସଜେଇଥିବା ପୁଲିସ ତଦନ୍ତରୁ ସ୍ପଷ୍ଟ ହୋଇଥିଲା। ସୌମ୍ୟ ରଞ୍ଜନ ଜଣେ ଶିକ୍ଷିତ ଯୁବକ ଥିବାରୁ ତାଙ୍କୁ ବ୍ଲୁ ପ୍ରିଣ୍ଟ ସଜାଇବାରେ ରଣୁ ମୁଖ୍ୟ ଥିଲା। ସୌମ୍ୟଙ୍କ ପୂର୍ବରୁ କୌଣସି ଅପରାଧିକ ରେକର୍ଡ ନାହିଁ, ସେଥିପାଇଁ ପେସାଦାର ଅପରାଧୀ ରଣୁଠାରୁ ଶିଖିଥିବା ପୋଲିସ କହିଛି। ପରେ ଲୁଟ୍ରେ ବ୍ୟବହାର ହୋଇଥିବା ସ୍କୁଟି ଓ ବ୍ୟାଙ୍କ ଋଣ ପରିଶୋଧକୁ ଆଧାର କରି ପୁଲିସ ଅଭିଯୁକ୍ତ ପାଖରେ ପହଞ୍ଚିଥିଲା।
ତାଙ୍କର ଏକ ବ୍ୟବସାୟିକ ସଂସ୍ଥା ରହିଛି। ଉକ୍ତ ସଂସ୍ଥା ପାଇଁ ସେ ନନ୍ଦନ ବିହାରରେ ଥିବା ଆଇଓବି ଓ ବରିମୁଣ୍ଡାରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଋଣ କରିଥିଲେ।
ସୌମ୍ୟରଞ୍ଜନର ବ୍ଲୁ ପ୍ରିଣ୍ଟର ଏକ୍ଜିକ୍ୟୁଟିଭ ରହିଥିଲା ରଞ୍ଜନ ଭୋଇ। ଅସଲ ମାଷ୍ଟରମାଇଣ୍ଡ ଗିରଫ ପରେ ଏବେ ବ୍ୟାଙ୍କ ଲୁଟ୍ର ଖୋଲିଛି ରହସ୍ୟ। ସୌମ୍ୟରଞ୍ଜନ ୟୁଟ୍ୟୁବରୁ ଶିଖିବା ପରେ ଏହାକୁ ବନ୍ଧୁକ ଯୋଗାଇଥିଲା ଅସଲ ମାଷ୍ଟରମାଇଣ୍ଡ ରଞ୍ଜନ ଭୋଇ। ତେବେ ଏଥିରେ ଜଣାପଡୁଛି କେତେ ସେ ଅପରାଧର ଲିଙ୍କ ରହିଛି। ଭୁବନେଶ୍ୱର ଭିଡ଼ିଓ ସର୍ବେଶ୍ୱର ଗୁରୁଙ୍କ ସହ ପ୍ରିୟରଞ୍ଜନ ରିପୋର୍ଟ, MBC news.
ବସ୍ତା ଭିତରୁ ମଣିଷ କଙ୍କାଳ ଉଦ୍ଧାର କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଉଲଣ୍ଡା ଥାନା ମାଟୁପାଲି ଅଇଁଲାଛାଟ ଜଙ୍ଗଲରୁ ମଣିଷ କଙ୍କାଳ ଉଦ୍ଧାର କରାଯାଇଛି। ଏନେଇ ସ୍ଥାନୀୟ ଲୋକେ ଉଲଣ୍ଡା ଥାନାକୁ ଖବର ଦେଇଥିଲେ। ଉଲଣ୍ଡା ପୋଲିସ ଘଟଣାସ୍ଥଳକୁ ଯାଇ ବସ୍ତା ଭିତରୁ ମଣିଷର କଙ୍କାଳ ଉଦ୍ଧାର କରିଛି। ତେବେ ପୋଡ଼ିଦେବା ପରେ କଙ୍କାଳକୁ ଏହି ବସ୍ତାରେ ଭର୍ତ୍ତି କରି ଦିଆଯାଇଥିବା ଜଣାପଡ଼ିଛି। ହାଇକୋର୍ଟର ବରିଷ୍ଠ ଆଇନଜୀବୀ ତଥା ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ପୂର୍ବତନ ସଭାପତି ଅଶୋକ ମହାପାତ୍ରଙ୍କ ଆଜି ବିୟୋଗ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 62 ବର୍ଷ ହୋଇଥିଲା। ଗତ କିଛି ଦିନ ହେବ କିଡନୀ ଜନିତ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ସେ ହାଇକୋର୍ଟରେ ରଥଯାତ୍ରାଠାରୁ ଆରମ୍ଭ କରି ଦୁର୍ଗାପୂଜା ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାର ସଫଳତାର ସହ ପରିଚାଳନା କରିଥିଲେ। ତାଙ୍କ ବିୟୋଗରେ ହାଇକୋର୍ଟ ସମେତ ଅନ୍ୟାନ୍ୟ କୋର୍ଟର ଆଇନଜୀବୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତେଲେଙ୍ଗା ବଜାରସ୍ଥିତ ତାଙ୍କ ବାସଭବନକୁ ଯାଇ ତାଙ୍କ ମରଶରୀରରେ ଶ୍ରଦ୍ଧା ସୁମନ ଅର୍ପଣ କରିବା ସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ବିହାରରେ ଶେଷ ହୋଇଛି ନିର୍ବାଚନ। ଇଭିଏମ୍ରେ ବନ୍ଧା ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ନଭେମ୍ବର 10ରେ ହେବ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। କିଏ ଜିତିବ ବାଜି, କାହାକୁ ଜନତା କରିବେ କ୍ଲିନ୍ ବୋଲ୍ଡ। ଅକ୍ଟୋବର 28ରେ ପ୍ରଥମ ପର୍ଯ୍ୟାୟ, ନଭେମ୍ବର 3ରେ ଦ୍ୱିତୀୟ ପର୍ଯ୍ୟାୟ ଏବଂ ଆଜି ଶେଷ ଦିନରେ ହୋଇଛି ଅନ୍ତିମ ପର୍ଯ୍ୟାୟ ମତଦାନ। କାଁ ଭାଁ ଇଭିଏମ୍ ତ୍ରୁଟିକୁ ଛାଡ଼ିଦେଲେ ସବୁ ଜାଗାରେ ସୁରୁଖୁରୁରେ ଶେଷ ହୋଇଛି ଭୋଟ ଗ୍ରହଣ। କେବଳ ଅପେକ୍ଷା ନଭେମ୍ବର 10 ତାରିଖକୁ।
କାହାର ହେବ ବିହାର? କିଏ ଜିତିବ ବିହାରୀଙ୍କ ହୃଦୟ? ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ବିହାରରେ ଶେଷ ହୋଇଛି ସମସ୍ତ ତିନୋଟି ପର୍ଯ୍ୟାୟର ନିର୍ବାଚନ। ନଭେମ୍ବର 10ରେ ହେବ ଭୋଟ ଗଣତି। ଆଜି 15ଟି ଜିଲ୍ଲାର 78 ଆସନରେ ଶେଷ ହୋଇଛି ଭୋଟ ଗ୍ରହଣ। 2 କୋଟି 35 ଲକ୍ଷ ଜନତା ଡିସାଇଡ୍ କରିଛନ୍ତି 1204 ପ୍ରାର୍ଥୀଙ୍କ ଭାଗ୍ୟ। ବିହାରର ସମସ୍ତ 243 ବିଧାନସଭା ଆସନରେ ଶେଷ ହୋଇଛି ଭୋଟ ଗ୍ରହଣ। ଅକ୍ଟୋବର 28ରେ ପ୍ରଥମ ପର୍ଯ୍ୟାୟ, ନଭେମ୍ବର 3ରେ ଦ୍ୱିତୀୟ ପର୍ଯ୍ୟାୟ ଏବଂ ଆଜି ଶେଷ ହୋଇଛି ସମସ୍ତ ବଳକା 78 ଆସନରେ ଭୋଟ ଗ୍ରହଣ। ସମସ୍ତ ତିନୋଟି ପର୍ଯ୍ୟାୟରେ ପାଖାପାଖି 4000 ପ୍ରାର୍ଥୀଙ୍କ ଭାଗ୍ୟକୁ ସିଲ୍ କରାଯାଇଛି। କରୋନା ପରିସ୍ଥିତିରେ ବିହାର ଇଲେକ୍ସନ ଥିଲା। ନିର୍ବାଚନ କମିଶନ ପାଇଁ ଏହା ଏକ ବିରାଟ ଚ୍ୟାଲେଞ୍ଜ ଥିଲା। କରୋନା କଟକଣା ମଧ୍ୟରେ ଶେଷ ହୋଇଛି ବିହାର ନିର୍ବାଚନ।
चरण जो है लगभग एक पक्ष मतदान हुआ है। लगभग हम लोगों को 2/3 की ओर जो है बिहार अब तीसरे फेज में बढ़ रहा है। तीसरे फेज में 2/3 की ओर बढ़ रहा है। तो जो बदलाव की जो गंगा का जो बयार था, अब गंडक और कोसी का भी वही हाल है।
ନୀତିଶଙ୍କ ଜେଡିୟୁ ଏବଂ ବିଜେପି ନିଜର ଜିତାପଟକୁ ଆଶା ରଖିଥିବା ବେଳେ ତେଜସ୍ୱୀ ଯାଦବଙ୍କ ମିଳିତ ମହାଗଠବନ୍ଧନ ଦମ୍ଭୋକ୍ତି ପ୍ରକାଶ କରିଛି ଯେ ନଭେମ୍ବର 10ରେ ହେବ ବିଜୟୀ। ଆରଜେଡି ସରକାର ଗଠନ କଲେ ବିହାର ଯୁବକଙ୍କୁ ନିଯୁକ୍ତି ମିଳିବା ପ୍ରତିଶ୍ରୁତି ଦେଇ ନିର୍ବାଚନୀ ନଦୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି ତେଜସ୍ୱୀ। ଅନ୍ୟପକ୍ଷେ ଅଧିକରୁ ଅଧିକ ଆସନରେ ଭୋଟ ପାଇଁ ଏକ ନୂତନ ବିହାର ଗଠନ କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ବହୁଜନ ପାର୍ଟିର ପୁଷ୍ପମ ପ୍ରିୟା।
और बिहार में जो हालत है वो बहुत ही खराब है, तो अब आगे बढ़ने का वक्त है। आगे भी लड़ेंगे, जरूर आगे भी लड़ेंगे, लेकिन हाँ, मुझे जनता का समर्थन मिल रहा है, इस चुनाव में जीतेंगे। ये जो भविष्यवाणी करने वाली चीज है वो मुझे पसंद नहीं है। वो तो जिस दिन रिजल्ट आएगा उस दिन पता चल जाएगा, लेकिन टारगेट ये है कि ज्यादा से ज्यादा सीटों पे हम जीतें।
ବିହାରରେ କିଏ ସରକାର ଗଠନ କରୁଛି ତାହା ତ କେବଳ ନଭେମ୍ବର 10ରେ ଜଣାପଡ଼ିବ, କିନ୍ତୁ ଫଳାଫଳ ପୂର୍ବରୁ ଦେଖିବାକୁ ମିଳିଛି ଭୋଟର ପରବର୍ତ୍ତୀ ବୟାନବାଜି। ବିହାରରେ ମ୍ୟାଜିକ ଅଙ୍କ 122 ଥିବା ବେଳେ କିଏ ଏହି ଅଙ୍କ କ୍ରସ୍ କରୁଛି ତାହା ଦେଖିବାକୁ ବାକି ରହିଲା। Bureau report, MBC news.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ।
ମହାନଦୀ ଜଳ ବିବାଦ ନେଇ ଟ୍ରିବ୍ୟୁନାଲରେ ଶୁଣାଣି। ଦୁଇଟି ଦାବି ରଖିଲା ଓଡ଼ିଶା। ସେପଟେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ପ୍ରକଳ୍ପର କାମ ବନ୍ଦ କରିବାକୁ ଦାବି। ଆସନ୍ତା 5ରେ ମାମଲାର ପରବର୍ତ୍ତୀ ଶୁଣାଣି। ଇତିହାସ ରଚିଲା ଇସ୍ରୋ। ସଫଳତାର ସହ ଅନ୍ତରୀକ୍ଷକୁ ଯାତ୍ରା କଲା PSLV C49। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଉତ୍କ୍ଷେପଣ। ଶତ୍ରୁ ଦେଶର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିବ ସାଟେଲାଇଟ୍। ବୈଜ୍ଞାନିକଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ। ଶେଷ ହୋଇଛି ବିହାର ବିଧାନସଭା ଭୋଟିଂ। ଇଭିଏମ୍ରେ ବନ୍ଧା ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। କିଏ ହାତେଇବ ବିହାର ଆସନ? ନଭେମ୍ବର 10 ତାରିଖକୁ ଅପେକ୍ଷା। ଜୀବନ ପ୍ରଦୀପ ଦାସଙ୍କ ଅଡିଓ ଭାଇରାଲ ପ୍ରସଙ୍ଗରେ ରାଜନୈତିକ ଚର୍ଚ୍ଚା। କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ପ୍ରତିକ୍ରିୟା। ଅଡିଓରେ ବିଜେଡି ବିଜେପି ଗୋଟିଏ ଦଳ ବୋଲି ପ୍ରମାଣିତ। ବିଜେପି କହିଲା ସ୍ଥିତି ଜାହିର କରୁଛି କଂଗ୍ରେସ। ଜବାବ ରଖିଲା ବିଜେଡି। ମ୍ୟାଟ୍ରିକ ଫର୍ମ ପୂରଣ ସ୍ଥଗିତ ନେଇ ବୋର୍ଡ କର୍ତ୍ତୃପକ୍ଷଙ୍କ ବିଜ୍ଞପ୍ତି। ଡିସେମ୍ବର 31 ଯାଏଁ ସ୍କୁଲ ବନ୍ଦ ଘୋଷଣା ହୋଇଥିବାରୁ ନିଆଗଲା ନିଷ୍ପତ୍ତି। ବିନା ପାଠପଢ଼ାରେ ପରୀକ୍ଷା ପ୍ରସ୍ତୁତିକୁ ନେଇ ଅସନ୍ତୁଷ୍ଟ ଥିଲେ ଅଭିଭାବକ। ଦିନକରେ ଗଲା 17 ଜଣଙ୍କ ଜୀବନ। ରାଜ୍ୟରେ 1400ରେ ପହଞ୍ଚିଲା କରୋନା ମୃତ୍ୟୁ ସଂଖ୍ୟା। ଖୋର୍ଦ୍ଧାରୁ ସର୍ବାଧିକ 3 ମୃତ। ସେପଟେ 3 ଲକ୍ଷ ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 1372 ପଜିଟିଭ। ଏସଟିଏଫ୍ ଜାଲରେ ଧଳାଜହର ସ୍ମଗଲିଂ ଗ୍ୟାଙ୍ଗ। ବାଲେଶ୍ୱରରୁ ଜବତ ହେଲା କୋଟିଏ ଟଙ୍କାର ବ୍ରାଉନ ସୁଗର। 3 ଜଣ ବ୍ୟବସାୟୀଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ବାଙ୍ଗାଲୋରରୁ ଆଣି ଓଡ଼ିଶାରେ କରୁଥିଲେ କାରବାର। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।